ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଏବେ ଆସିକି ମାନେ ଦ୍ୱିପହର ହେଇସାରିଲାଣି। ତ ଆଜି ମୁଁ ଭିଡ଼ିଓ କିଛି ବନେଇନି। ସକାଳୁ ରୋଷେଇ ବି ଠିକ୍ ଠାକ୍ରେ ହିଁ କରିନି, କାହିଁକିନା ଦେହ କ'ଣ ପାଇଁ ଟିକେ ଭଲ ଲାଗୁନି। ତ ମାନେ ଏମିତି ଥଣ୍ଡା ଦିନ ବୋଲି କି କ'ଣ ପାଇଁ କେଜାଣି ଦେହଟା ଟିକେ ଜ୍ୱର ଜ୍ୱର ଭଳିଆ ଲାଗୁଛି, ତ ଭଲ ଲାଗୁନି। ମୋ ପାକିନା ଦେହଟା ବି ଭଲ ନାହିଁ। ଦେଖିଛ, ଦେଖିବି ମୋ ଝିଅର କ'ଣ ହେଇଯାଇଛି। ମୋ ଝିଅର ହାତ କଟିଯାଇଛି, ଦେଖନ୍ତୁ ଏଇଠି ଦେଖାଯାଉନି ଛୋରାଟି ଲୋ। ତ ଆଜି ମା ଝିଅ ଆମ ଦୁଇ ଜଣଙ୍କର ଦେହ ଆଜି ଭଲ ନାହିଁ, ତ ସେଥିପାଇଁ ଏପର୍ଯ୍ୟନ୍ତ ବ୍ଲଗ୍ ବନେଇ ନଥିଲି। ତ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ନିହାତି ତ ଆପଣମାନଙ୍କୁ ମୁଁ କିଛି ନା କିଛି ଭିଡ଼ିଓ ପ୍ରତ୍ୟେକ ଦିନ ଦେବି ବୋଲି ଭାବିଛି, ତ ନିଶ୍ଚିତ ଦେବି। ତ ସେ 5 ମିନିଟ୍ର ଭିଡ଼ିଓ ହଉ ପଛେ। ଝିଅ କହିଲି କ'ଣ ମୁଁ ଟିକେ କହିଦେବ, ଟିକେ କହିଦେନୁ, ଟିକେ କହିଦେନୁ। ମୋ ଝିଅ ଆଜି ତା ହାତ ଏତେ ଜୋରେ କଟିଯାଇଥିଲା ଯେ ମୋ ଝିଅ ଆଜି ତାର ଠିକ୍ସେ ଗାଧେଇନି ବି। ଆଲୋ, ମୋ ସାର୍ଟ ବାହାର କଲେ, ମୋ ହାତ କାଟୁଥିଲା କହିକି ଏମିତି ହେଲା। ତାକୁ ଗରମ ପାଣିରେ ତା ଏତେ ଜୋର ତା କାଣିମୁଟା କଟି ଯାଇଥିଲା କି ଯେ ତାକୁ ମୁଁ ଗରମ ପାଣିରେ ପୋଛାପୋଛି କରି ତା ଏତେ ଛାତିରେ ତା ମୁହଁ ଫୁହଁ ସାରା ସବୁ ପୁରା ରକ୍ତ ହେଇଯାଇଥିଲା। ଦେଖିବାକୁ ମୋ ଝିଅ ଚେମେଣି, କିନ୍ତୁ ଏତେ ରକ୍ତ ତା ଦେହରେ। ଚେମେଇ ଲୋ ଚେମେଇ। ତ ମୋ ମଝିଆଣି ଭଉଣୀ ଝିଅ ତାକୁ କ'ଣ ଡାକେ ଯେ, କ'ଣ ଡାକେ ତତେ ତିଥି? କ'ଣ ଡାକେ? ଚେମେଇ ଲୋ ଚେମେଇ। ତିଥି ତ ଦେଖୁଥିବୁ, ଦେଖେ ତ କେମିତି ତୁ ଡାକୁ, ମୁଁ କହୁଛି ନା ପାକି ନା। ମୋ ଝିଅକୁ ଡାକେ ଚେମେଇ ଲୋ ଚେମେଇ ନା। ତ ମୁଁ ଆଜି ଗୋଟେ ବହୁତ ସୁନ୍ଦର କଥା କହିବି ବୋଲି ଭାବିଛି। ତ କହିବା ପୂର୍ବରୁ ବହୁତ ସୁନ୍ଦର ଜିନିଷଟା ଦେଖେଇବି ଆପଣମାନଙ୍କୁ ଯେ ସେଇଟା ଯାହା ହେଇଛି ନା, ମୋ ଝିଅର ହାତ ତ କଟିଛି କଟିଛି, ମୋ ପୁଅ ହେଲେ ତା ଉପରେ ଦୁଲଦୁଲୁ ମାନେ ଛେଚା କ'ଣ କ'ଣ ସେ ସବୁ ତା ଉପରେ କରିବ। କାହିଁକିନା ସେ ଗୋଟେ ମୋ କାହ୍ନାର ନା, ତ କହିଥିଲି, ପୁଅ, ବାବା ଏବେ ନୂଆ ଡ୍ରଇଂ ଖାତା ଆଣିଲେ, ତ ତୁ ଗୋଟେ ପ୍ରଥମେ ମୋ କାହ୍ନାର ଗୋଟେ ସୁନ୍ଦର ଚିତ୍ରାଙ୍କନ କରିବୁ, ତ ତାପରେ ଯାଇ ତୁ ଯାହା କରିବୁ। ତ ସେ ସେମିତି କରିଥିଲା। ତା ମୁହଁ ଟିକେ ଜଷ୍ଟ ବଙ୍କା ହେଇଥିଲା। ଯଦି ବଙ୍କା ହେଲା, ମୁଁ ତାକୁ କହିଲି, ପୁଅରେ, ତୁ ଏଇ ମୁହଁଟା କ'ଣ ଟିକେ ବଙ୍କା ଅଛି, ତୁ ତାକୁ ଠିକ୍ସେ କରିକି ମୋତେ ଦେବୁ। ଏକଥା ମୋ ଝିଅ ଶୁଣିଥିଲା। ତ ଦେଖନ୍ତୁ ସେ କେମିତି କରିଛି। ତ ତାକୁ ଆଇଲେ ମୋ ପୁଅ ବାଡ଼େଇବ ନା ବାଡ଼େଇବନି? ଆଇଲେ ତଳେ ଥୁଅ, ତଳେ ଥୁଅ, ଥୁନ ତଳେ। କ'ଣ ଭେଚିଆ ଦେଖିଲୁ ତୁ କ'ଣ କରୁଛୁ? ତାର ଡ୍ରଇଂ ଦେଖ, ତା ମୁହଁ ଯୋଉ କରୁଛୁ। ହଁ, ଦବ ସେଚି ତ ପାନ ଖିଆ ଛାଡ଼ିଦେବ କାଳେ।
ଦେଖିନି କି?
ହୁଁ। ତ ଦେଖନ୍ତୁ, ରହ, ମୁଁ ଭଲସେ ଦେଖାଉଛି। ତ ଦେଖନ୍ତୁ, ମୋ ପୁଅ ତାକୁ କେଡ଼େ ସୁନ୍ଦର କି କରିଥିଲା। ତା ମୁହଁ ବଙ୍କା ହେଇଥିଲା, ତ ମୋ ଝିଅ ତା ଓଠ, ତା ମୁହଁ ପୁରା ଚେଞ୍ଜ କରି ତା କେମିତି କରିଛି। ମୁଁ କହିଥିଲି କି ଗୋଟେ ବହୁତ ବଡ଼ ସୁନ୍ଦର କଥା ହିଁ ଆପଣମାନଙ୍କୁ କହିବି। ତ ସେଇ ସୁନ୍ଦର କଥାଟା ଏଇଆ କି ତ ମୁଁ ସେ ମୋ କାହ୍ନା ବିଷୟରେ ବା ମୋ ଗୁରୁମାଙ୍କ ବିଷୟରେ ହିଁ କହିବି। ତ ସେଇ ଦୁଇ ଜଣଙ୍କ ପାଖରୁ ମୋ ମାନେ ମୋର ଦିନର ଆରମ୍ଭ ହୁଏ ଆଉ ଦିନର ଶେଷ ବି ତାଙ୍କରି ପାଖରେ ହିଁ ହୁଏ। ତ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟେ କହିବି। ତ ତା ପୂର୍ବରୁ ଗୋଟେ ଜିନିଷ କହି ରଖେ କି ତ ଯେଉଁଠି ମୋ କାହ୍ନାର ଆସ୍ଥାନ ଆଉ ଯେଉଁଠି ମୋ ଗୁରୁମାଙ୍କ ଆଶ୍ରମ, ତ ସେ ଆଶ୍ରମର ନାଁ ହେଉଛି ଶ୍ରୀ ଶ୍ରୀ କୁଞ୍ଜ ବିହାରୀ ମଠ। ତ ଆପଣମାନଙ୍କୁ ମୁଁ ଏଇ ନାଁଟା କହିନଥିଲି, ଆଉ ଆଜି ହିଁ କହିଦେଲି। ଆଉ ସେଇଠି 5 ଦିନ ଧରି ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ତ କୌଣସି ଜଣେ ମହାନ ବ୍ୟକ୍ତିତ୍ୱ ସେ ମାନେ ସେ ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଉଛନ୍ତି, ତ ସେ ତାଙ୍କ ସେଇ ରାଧାକୃଷ୍ଣ ମୂର୍ତ୍ତିଙ୍କ ବିଗ୍ରହ ହିଁ ମାନେ ସେଇଠି ପ୍ରତିଷ୍ଠା ହେବ। ତ ସେଥିପାଇଁ 5 ଦିନ ଧରି ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ତ ଆପଣମାନଙ୍କୁ ମୋର ଅନୁରୋଧ କି ଯେଉଁମାନେ ମୋର ଦୂର ବାଟରୁ ସବସ୍କ୍ରାଇବର ଅଛନ୍ତି, ତ ସେମାନେ ଆସିବା ସମ୍ଭବପର ହେବନି। ଯଦି ଆସିପାରିବେ ଭଲ କଥା, କିନ୍ତୁ ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଆନ୍ତି, ଯେଉଁମାନେ ମୋ କାହ୍ନାକୁ ବିଶ୍ୱାସ କରନ୍ତି, ଯେଉଁମାନେ ମୋ ମାନେ ରାଧାକୃଷ୍ଣଙ୍କୁ ଭଲ ପାଆନ୍ତି, ତ ସେମାନଙ୍କୁ ମୋର ଅନୁରୋଧ ରହିଲା କି ତ ସେଠି ଆସି ଆପଣମାନେ ସେଇ 5 ଦିନ ଭିତରୁ ଗୋଟାଏ ଦିନ ବି ହଉ ଯୋଗଦାନ କରିବେ। ତ ଦେଖିବେ, ତ ଖାଲି ଆପଣ ମୋତେ ଏଇନେ ଯଦି କିଛି ଲୋକ ଦେଖୁଥିବେ ବି କୋଶ୍ଚିନ୍ କରିବେ, ତ ଖାଲି ତାଙ୍କ ପାଖକୁ ଗଲେ ହେବ କି? ସେ କଥା ବି ନୁହେଁ। ତ ଘରେ ଥାଇକି ଆମେ ପୁରା ମାନେ ଦିଲ ସେ କି ଭକ୍ତିରେ ଈଶ୍ୱରଙ୍କୁ ଡାକିପାରିବା। କିନ୍ତୁ ଗୋଟେ ଉଦାହରଣ ଆପଣଙ୍କୁ ଏଇଠି ଦେଉଛି କି ଜଣକୁ ଆମେ ବହୁତ ଭଲ ପାଉଛେ, ତ ତାଙ୍କ ସହିତ ଫୋନ୍ କଲ୍ରେ କଥା ହେବା ଆଉ ତାଙ୍କ ପାଖକୁ ଯାଇ କଥା ହେବା, ତ ଦୁଇଟା ଯାକ ବହୁତ ତଫାତ୍। ତ ସେମିତି ତ ଆମେ ମାନେ ଈଶ୍ୱରଙ୍କୁ ଦୂରରେ ଥାଇ ଡାକିବା ଆଉ ତାଙ୍କ ଆସ୍ଥାନ ଉପରକୁ ଯାଇକି ଆଉ ତାଙ୍କ ମନ୍ଦିର ପାଖକୁ ଯାଇ ଡାକିବା, ଦୁଇଟା ଯାକ ଫିଲିଙ୍ଗସ୍ ପୁରା ଅଲଗା ଅଲଗା ଆସେ। ତ ସେଇଥିପାଇଁ ହିଁ କହିଲି। ତ ମୁଁ କାହାକୁ ବାଧ୍ୟ ହିଁ କରୁନି। ଯେଉଁମାନେ ମୋ କାହ୍ନାକୁ ଭଲ ପାଆନ୍ତି, ଯେଉଁମାନେ କୃଷ୍ଣ ଭକ୍ତ ଆଉ ଯେଉଁମାନେ ମୋ କାହ୍ନାକୁ ବିଶ୍ୱାସ କରନ୍ତି, ଭରସା କରନ୍ତି, ତ ସେମାନଙ୍କୁ ହିଁ ମୁଁ ଅନୁରୋଧ କରୁଛି କି ତ ସେ 5 ଦିନ ଭିତରୁ ଗୋଟେ ଦିନ ବି ଯାଇକି ଆପଣମାନେ ସେଠି ଯୋଗଦାନ ଦେଇପାରିବେ। କାହିଁକିନା ଯେହେତୁ ବିଶ୍ୱଶାନ୍ତି ମହାଯଜ୍ଞ ହେବ, ତ ବିଶ୍ୱଶାନ୍ତି ମହାଯଜ୍ଞଟା ଦେଖିକି ହିଁ କହୁଛି। ତ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି 18 ତାରିଖରୁ ଆରମ୍ଭ ହିଁ ହେବ, 18 ତାରିଖ ଶନିବାର। ତ 18, 19, 20, 21, 22 ପର୍ଯ୍ୟନ୍ତ ହେବ। ତ 22 ତାରିଖରେ ତ ସେଇଟା ପୂର୍ଣ୍ଣାହୁତି ହେବ। ତ 22 ତାରିଖ ହେଉଛି ପୂର୍ଣ୍ଣାହୁତି। ଯେଉଁମାନେ ଆଉ ଥରେ ପୁଣି ଆପଣଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ମୋ କାହ୍ନାକୁ ଭଲ ପାଆନ୍ତି, ଯେଉଁମାନେ ମୋ କାହ୍ନାକୁ ବିଶ୍ୱାସ କରନ୍ତି, ସେମାନେ ଆସି ସେଠାରେ ଯୋଗଦାନ ଦେଇପାରିବେ। ତ ଏଇଟା ହିଁ ମୋର ବହୁତ ସୁନ୍ଦର କଥା ଥିଲା। ଆଉ ମୋ କାହ୍ନା ବିଷୟରେ ଯଦି ମୁଁ ସମୟ ପାଏ, ତ ତା ବିଷୟରେ ଦୁଇ ପଦ ନିଶ୍ଚିତ ହିଁ କହିବି। ମୁଁ କହିଥିଲି କି ଥରେ ମୁଁ ମୋ ଗୁରୁମାଙ୍କ ବିଷୟରେ ଥରେ ଅଳ୍ପ କହିଥିଲି। ତ ଗୁରୁମାଙ୍କ ଜୀବନ କାହାଣୀ ଥରେ ମୁଁ ଯାଇଥିଲି ସେ ଆଶ୍ରମକୁ, ଗୋଟେ ଜୀବନ କାହାଣୀ ଉପରେ ଲେଖା, ମାନେ ଗୋଟେ ଲେଖା ଥିଲା। ତ ସେ ଲେଖାଟାକୁ ଯିଏ ଲେଖିଥିଲେ, ତ ସେ ଜଣେ ସେଇ ମୋ ଗୁରୁମାଙ୍କ ଶିଷ୍ୟ। ତ ସେଇ କାହାଣୀଟାକୁ ମୁଁ ବହୁତ ଖୋଜିବାକୁ ଚେଷ୍ଟା କଲି, ତ ସେଠି ପାଇଲିନି। ପୁଣି ଆଉ ଥରେ ଯିବି। ତ ସେଠାରେ ମୋର ପିଲାଦିନର ବହୁତ ଗୁଡ଼ା ସୁନ୍ଦର ସୁନ୍ଦର ଫଟୋ ବି ଅଛି। ଫଟୋ ମାନେ ଫଟୋ ହେଉଥିବ ଆପଣ କେଉଁ ଫଟୋ, ଫଟୋ ସେ ଫଟୋ ନୁହେଁ। ତ ଯେହେତୁ ମାନେ କାର୍ତ୍ତିକ ମାସରେ କହିଥିଲି ନା ଆପଣମାନଙ୍କୁ, କାର୍ତ୍ତିକ ମାସରେ ମୋ ଗୁରୁମା ରାଇ ଦାମୋଦର ଉପାସ କରନ୍ତି। ରାଇ ଦାମୋଦର ଉପାସରେ ମୋତେ ସବୁବେଳେ ବିଷ୍ଣୁ କରନ୍ତି। ତ ରାଧାକୃଷ୍ଣ ଆଉ ଲକ୍ଷ୍ମୀ ନାରାୟଣଙ୍କର ପୂଜା ସେଇ ରାଇ ଦାମୋଦର ଉପାସରେ କରାଯାଏ। ତ ସେ ଆଉ ତାପରେ ସଖୀ ବି ମୁଁ ହୁଏ। ତ ସେଇଟା ଗୋଟେ ବହୁତ ବଡ଼ ସେ ପିଲାଦିନ ମାନେ ସେଇଟାକୁ ମୁଁ ଖୋଜିବାକୁ ଚେଷ୍ଟା କରୁଥିଲି, ତ କିନ୍ତୁ ସେ ଫଟୋ ଗୁଡ଼ା କେଉଁଠି ଅଛି? ତ ସେଠି କହିଲେ କି ମାନେ ଯିଏ ବର୍ତ୍ତମାନ ସେଇ ମଠରେ ମହନ୍ତ ଅଛନ୍ତି, ତ ତାଙ୍କୁ ମୁଁ ପଚାରିଥିଲି। ଆଉ ତ ମୋ ଗୁରୁମା ସେଠି ନାହାନ୍ତି। ତାଙ୍କୁ ମୁଁ ପଚାରିଥିଲି, ସେ କହିଲେ ହଁ, ସେ ଫଟୋ ଗୁଡ଼ାକ ଅଛି। ତ କେଉଁଠି ଅଛି? ଯଦି ମୁଁ ପାଇବି ତ ଆପଣଙ୍କୁ ନିହାତି ସେୟାର କରିବି। ମୁଁ ବହୁତ ଛୋଟ ଥିଲି ଆଉ ସେ ଫଟୋ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ମୁଁ ଏବେ ବି ସେ ଫଟୋର ମାନେ ଚିତ୍ର ତ ମୁଁ ମୋର ଆଖିରେ ଆଙ୍କି ହେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି ନା, ସେ ଫଟୋ ଆଣିଲେ ଆପଣଙ୍କୁ ଦେଖେଇବି। ତ ବହୁତ କୁନି ଥିଲି ମୁଁ ସେତେବେଳେ, ବହୁତ ସୁନ୍ଦର ଲାଗେ। ମାନେ ସେ ଫଟୋ ଗୁଡ଼ା ଦେଖିଲେ ମାନେ ବହୁତ ସବୁ ଜିନିଷ ମୋର ଅଭୁଲା ସ୍ମୃତି ଗୁଡ଼ାକ ମୋ ମାନେ ଆଖିରେ ଭାସିଯାଏ। ତ ବହୁତ ଭଲ ଲାଗେ ସେ ଜିନିଷ ଦେଖିବାକୁ। ଆଉ ହଁ, କହିଥିଲି କି ଗୁରୁମାଙ୍କ ଜୀବନ କାହାଣୀ ବିଷୟରେ କହିବି। ଯଦି ମୁଁ ସେଇଟା ପାଏ, ଯେଉଁଟା ଲେଖା ହେଇକି ବହିଟା ଛପା ହେଇଥିଲା, ଯଦି ମୁଁ ପାଏ ତ ସେଥିରୁ ପଢ଼ିକି ଆପଣମାନଙ୍କୁ ନିହାତି କହିବି। ଯଦି ବି ନ ପାଏ, ତ ମୁଁ ତାଙ୍କ ବିଷୟରେ କିଛି କିଛି ମନେ ରଖିଛି। ତ ସେ ବହି ଯେତେବେଳେ ପଢ଼ା ହୁଏ ତ ମୁଁ ଦେଖିଛି, ତ କିଛି କିଛି ମନେ ରଖିଛି, ତା ବିଷୟରେ ବି କିଛି କହିବି। ତ ମୋ ଗୁରୁମାଙ୍କ ମାନେ ମୁଁ ଅଳ୍ପ ଆଜି କହିଯାଉଛି, ମୋ ଗୁରୁମାଙ୍କ ଜୀବନ କାହାଣୀ ଗୋଟେ ମାନେ ଛାଡ଼ନ୍ତୁ ସେ କଥା। ତ ମୋ ଗୁରୁମାଙ୍କ ଜୀବନ କାହାଣୀ ଗୋଟେ ବହୁତ ବଡ଼ ରହସ୍ୟମୟ ଯେମିତି। ତ ଏଇଠି କୁହେ କି ମୋର ଯାହା ମନେ ଅଛି ଆପଣମାନଙ୍କୁ କହୁଛି, ଆପଣ କେତେ ଦୂର ଗ୍ରହଣ କରିବେ ଆଉ କେତେ ଦୂର ମୁଁ କହିବା ଭିତରେ କି ମୁଁ ଏତେ ବଡ଼ ଗୋଟେ ମାନେ ବକ୍ତାଟେ ନୁହେଁ କି ମାନେ ଏତେ ବଡ଼ ଗୋଟେ ଜ୍ଞାନୀଟେ ନୁହେଁ ଯେ ମୁଁ ସବୁ ଜିନିଷ ଠିକ୍ଠାକ୍ କହିପାରିବି। ତା ପୂର୍ବରୁ କ୍ଷମା ପ୍ରାର୍ଥନା କରୁଛି କି ମୁଁ ମୋ ଗୁରୁମାଙ୍କ ବିଷୟରେ ହିଁ କହିବି। ତ ମୋ ଗୁରୁମାଙ୍କ ଜୀବନ କାହାଣୀ ନା ତାଙ୍କ ପିଲାଦିନରୁ ଧରି ତାଙ୍କ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ଗୋଟେ ଜୀବନ ତାଙ୍କର ରହସ୍ୟମୟ ଥିଲା। ତ ସେ ଛୋଟବେଳେ, ତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ତ ଛୋଟବେଳେ 7 ବର୍ଷରୁ ହିଁ, ଯେତେବେଳେ ବାଲ୍ୟ ବିବାହ ଥିଲା, ତ 7 ବର୍ଷରେ ହିଁ ବିବାହ କରିଥିଲେ। ଯେତେବେଳେ ସେ ଘରୁ ଯାଇନାହାନ୍ତି, ତ ସେତେବେଳେ ତାଙ୍କ ସ୍ୱାମୀ ଏକ୍ସପାୟାର କରିଯାଇଥିଲେ। ତ ତାଙ୍କୁ ଯେତେବେଳେ 7 ବର୍ଷ ହେଇଥିଲା, ତାଙ୍କ ସ୍ୱାମୀ ଯେତେବେଳେ 9 ବର୍ଷ ହେଇଥିଲା, ସେତେବେଳେ କୁଆଡ଼େ 12 ବର୍ଷ ହେଲେ, ତ 7 ବର୍ଷ ବେଳେ ସିନା ବାହାଘର ହେଇଥିଲା, କିନ୍ତୁ 12 ବର୍ଷ ହେଲେ ଝିଅକୁ ନେଇ ଶାଶୁଘରେ ଛଡ଼ାଯାଏ। ତ ସେଇଟା ସେ 12 ବର୍ଷର ହେଇନଥିଲେ, 7 ବର୍ଷରେ ବାହାଘର ହେଇଥିଲା। ତେବେ ତାଙ୍କୁ 9 ବର୍ଷ ହେଇଥିଲା ନା କ'ଣ, ସେତେବେଳେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ସେଠାକୁ ଯେହେତୁ ତାଙ୍କ ସ୍ୱାମୀ ନାହାନ୍ତି, ତ ଶାଶୁଘର ନେଇ ତାଙ୍କୁ କାହିଁ ଛାଡ଼ିବେ? ତ ବାଲ୍ୟ ବିବାହ ହେଇଥିଲା, ତ ସେଠି ସେ ରହିଥିଲେ। ତାପରେ ପୁଣି ଥରେ ତାଙ୍କୁ 14 ବର୍ଷ ନା 12 ବର୍ଷରେ ବାହା ହେବାକୁ ପଡ଼ିଥିଲା। ହଁ, 12 ବର୍ଷରେ ବାହା ହେବାକୁ କି 9 ବର୍ଷରେ, ଏମିତି କ'ଣ ହେଇଥିଲା ଗୋଟେ। ତ ତାଙ୍କୁ ପୁଣି ଥରେ ବିବାହ କରିଥିଲେ ଯେତେବେଳେ ତାଙ୍କୁ 9 ବର୍ଷ କିମ୍ବା 12 ବର୍ଷ, ମୁଁ ଠିକ୍ସେ ମନେ ନାହିଁ, ତ ଦେଖିଥିଲେ ମାନେ ଠିକ୍ସେ କହିପାରିଥାନ୍ତି, 9 ବର୍ଷ କିମ୍ବା 12 ବର୍ଷ। ତ ସେଇଠି ମାନେ ତାଙ୍କୁ ଯେତେବେଳେ 9 ବର୍ଷ, ବୋଧହୁଏ 9 ବର୍ଷ, 9 ବର୍ଷ ହେଇଥିଲା, ତାଙ୍କ ସ୍ୱାମୀକୁ ସେତେବେଳେ 21 ବର୍ଷ ହେଇଥିଲା, ତ ତାଙ୍କୁ ସେଠି ନେଇ ବିବାହ କରାଯାଇଥିଲା। ତାପରେ ପୁଣି ସେ କିଛି ଦିନ ଘରେ ରହିଥିଲେ, ମାନେ ଆଗ ବାହାଘର କରାଯାଇଥିଲା, ତ ପୁଣି ସେ କିଛି ଦିନ ଘରେ ରହିଥିଲେ। ଯେତେବେଳେ ସେ ଶାଶୁଘର ଯିବା ପାଇଁ ଯୋଗ୍ୟ ହେଇଥିଲେ, ତ ତାଙ୍କୁ ନେଇ ଶାଶୁଘରେ ଛାଡ଼ିଥିଲେ। ତାପରେ ସେଠି ସେ ଯାଉ ମାନେ ଯିବା ପରେ କିଛି ଦିନ ପରେ ତାଙ୍କର ଗୋଟେ କନ୍ୟା ସନ୍ତାନଟେ ହେଇଥିଲା। ତ ସିଏ ଏବେ ଅଛନ୍ତି, ତାଙ୍କ ନାଁ ହେଉଛି, ଆମେ ତାଙ୍କୁ ସଚିଦାନୀ ବୋଲି ଡାକୁ। ତ ସିଏ ତାଙ୍କୁ ଯେହେତୁ ସେ ଏଇ ମାନେ ସବୁବେଳେ ମାନେ ଭଗବତକୁ ବିଶ୍ୱାସ କରନ୍ତି, ଯେହେତୁ ସେ ଏଇ ଲାଇନ୍ର ଲୋକ, ତ ସେ ତାଙ୍କ ସେଇ ହିସାବରେ ତାଙ୍କ ନାଁ ସଚି ରଖିଥିଲେ, ତାଙ୍କ ଝିଅ ନାଁ। ଆଉ କିଛି ଦିନ ଗଲା ପରେ ତ ବୋଧ ହୁଏ 14 ବର୍ଷ ନା କ'ଣ ତାଙ୍କ ଝିଅ ଜନ୍ମ ହେଇଥିଲେ ତାଙ୍କଠୁ, ମାନେ ସେତେବେଳେ ତାଙ୍କର ଯେତେବେଳେ କନ୍ୟା ସନ୍ତାନ ହେଇଥିଲା, ତାଙ୍କୁ ସେତେବେଳେ 14 ବର୍ଷ ବୋଧହୁଏ ହେଇଥିଲା। ଆଉ ତାପରେ 17 ବର୍ଷରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଇଥିଲା। ତ ସେଇ ପୁତ୍ର ସନ୍ତାନ କ'ଣ ହେଲା ମୋର ସଠିକ୍ ମନେ ପଡ଼ୁନି, କିନ୍ତୁ ମୁଁ ଜାଣିଛି ଅଳ୍ପ ଅଳ୍ପ। କିନ୍ତୁ ଆଉ କେବେ ସମୟ ପାଇଲେ ନା ମୁଁ ତାଙ୍କ ପିଲାଦିନର କଥା କହିବି। ତ ତାଙ୍କ ପିଲାଦିନ ଶୁଣିଲେ ଆପଣ ହସି ହସି ହିଁ ଗଡ଼ିଯିବେ, ହେଲା। ତ ସେ ମୋ ଗୁରୁମା ଥିଲେ ବ୍ରାହ୍ମଣ ଘର। ତାଙ୍କ ନାଁ, ପିଲାଦିନର ନାଁ ଥିଲା ତାଙ୍କର କୁନ୍ତଳା ଦାସ। କିନ୍ତୁ ଯେତେବେଳେ ସେ ଆଶ୍ରମକୁ ଆସିଲେ, ସେ ଯେତେବେଳେ ସେ ଦୀକ୍ଷା ଗ୍ରହଣ କଲେ, ତ ତାଙ୍କ ଜୀବନ ବହୁତ ବଡ଼ ରହସ୍ୟମୟ। ତ ମୁଁ ୟାଡ଼ୁ ସିଆଡ଼ୁ କରିକି କହୁଛି, ଆଜି ନୁହେଁ ତ ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ଜୀବନ କାହାଣୀ ପୁରା ଫାଷ୍ଟରୁ ହିଁ ଲାଷ୍ଟ ପର୍ଯ୍ୟନ୍ତ କହିବି ବୋଲି ଭାବିଛି। ତ ମୁଁ ଭାବିବି ଗୋଟେ ଜିନିଷକୁ ଏକାଠି ଏକଜୁଟ କରିକି ଲେଖିଦେବି, ତ ତାପରେ ଆପଣମାନଙ୍କୁ ଶୁଣେଇଦେବି। ତ ଏବେ ମୁଁ ମାନେ ଯେତିକି ମନେ ସେତିକି କହୁଛି। ତ 17 ବର୍ଷ ତାଙ୍କର ପୁତ୍ର ସନ୍ତାନ ହେଇଥିଲା। ସିଏ ତ ସେ ବିବାହ କରିଥିଲେ ନା, ସେ ତାଙ୍କୁ ମାନେ ତାଙ୍କ ସ୍ୱାମୀ ଥିଲେ, ତାଙ୍କ ସ୍ୱାମୀଙ୍କର ଗୋଟେ ସ୍ତ୍ରୀ ଥିଲା, କିନ୍ତୁ ସେତେବେଳେ ସେ ରେଙ୍ଗୁନ ଯାଆନ୍ତି। ତ ରେଙ୍ଗୁନ ଭିତରେ ସେ କିଛି ଦିନ ପାଇଁ ଆସିନଥିଲେ। ଆଉ ତାଙ୍କ ସ୍ୱାମୀ ଯାହାକୁ ଆଗ ବିବାହ କରିଥିଲେ, ତାଙ୍କ ସ୍ତ୍ରୀ କ'ଣ ଭାବିଲେ ନା, ମୋ ସ୍ୱାମୀ ବୋଧେ ଆଉ ନାହାନ୍ତି, ସେ ବୋଧେ ମରିଗଲେଣି, ଏତେ ଦିନ ହେଲା ଆସୁନାହାନ୍ତି। ତ ଭାବିକି ସେ ଆଉ ଜଣଙ୍କୁ ବିବାହ କରିନେଇଥିଲେ। ତାପରେ ତାଙ୍କ ସ୍ୱାମୀ ଯେତେବେଳେ ଆସି ଦେଖିଛନ୍ତି, ତ ପୁରା ରାଗ ଜର୍ଜରରେ ଏଠି ଆକ ମାନେ ଏଇ ମୋ ଗୁରୁମାଙ୍କ ଘରେ ପ୍ରସ୍ତାବ ପଡ଼ିଥିଲା ଆଉ ମୋ ଗୁରୁମାଙ୍କୁ ସେ ବିବାହ କରିଥିଲେ। ତ ଯେତେବେଳେ ସେ ଯାଆନ୍ତି ନା, ତାଙ୍କର ଯିଏ ଆଗ ପତ୍ନୀ ଥିଲେ ଆଉ ଏଇ ମୋ ଗୁରୁମାଙ୍କ ଭିତରେ, ମୋ ଗୁରୁମା ତ ସେତେ ମାନେ ସେତେବେଳେ ବି ମୋ ଗୁରୁମା ତୃତୀୟ ନା ଚତୁର୍ଥ କ୍ଲାସ୍ ପାଠ ପଢ଼ିଥିଲେ, ହେଲା। ତ ତାଙ୍କ ଭିତରେ କିଛି କଳହ ୟାଙ୍କ ତରଫରୁ କିଛି ହେଲାନି, କିନ୍ତୁ ତାଙ୍କ ସ୍ୱାମୀ ଆଉ ତାଙ୍କ ଆଗ ବିବାହିତା ପତ୍ନୀଙ୍କ ଭିତରେ ବହୁତ ବଡ଼ ମାନେ କଳି ଝଗଡ଼ା ହେଲା। ସେତିକି ବେଳେ ୟାଙ୍କର ଗୋଟେ ପୁତ୍ର ସନ୍ତାନଟେ ହେଇଥିଲା ମୋ ଗୁରୁମାଙ୍କର। କୌଣସି କାରଣ ପାଇଁ ମୁଁ କହିପାରିବିନି, ତ ସେ ପୁତ୍ର ସନ୍ତାନ ମୃତ୍ୟୁବରଣ କରିଥିଲେ। ତ ସେଥିପାଇଁ ତାଙ୍କ ସ୍ୱାମୀ ଯାଇ ତାଙ୍କ ସେଇ ଘର ପାଖ ଗୋଟେ ପୋଖରୀ ପାଖ ଗଛରେ ରସି ଲଗେଇକି ମରି ହିଁ ଯାଇଥିଲେ। ତ ସେଇଟା ଥିଲା ତାଙ୍କ କାହାଣୀ। ମୁଁ ଆଜି ଯାହା କହିଲି ସେଇଟା ମାନେ ଝାପ୍ସା ହିଁ କହିଲି, ଯେତିକି ମୋର ମନେ ସେତିକି କହିଲି। ତ ମୁଁ ନେକ୍ସଟ ଭିଡ଼ିଓରେ ଏସବୁ ଜିନିଷ, ଏଇ ଭିଡ଼ିଓକୁ ମୁଁ ନିଶ୍ଚିତ ଆଣିବି। ଆଉ ଶୁଣିଲା ପରେ ଆପଣଙ୍କ ଆଖି ଲୁହ ବି ରହିବନି, କାରଣ ତାଙ୍କ ପିଲାଦିନ କେତେ ଦୁଃଖ ଥିଲା, ତାଙ୍କ ଜୀବନଟା ବହୁତ ସାରା ଦୁଃଖ ଥିଲା। ଆଉ ଦୁଃଖ ଦୁଃଖ ଏବେ ନା, ଏବେ ତ ଆଶ୍ରମ ବହୁତ ଉନ୍ନତ, ମାନେ ବହୁତ ଉନ୍ନତି କଲାଣି, ବହୁତ ଡେଭଲପମେଣ୍ଟ କଲାଣି, କିନ୍ତୁ ସେସବୁ ଦେଖିବା ପାଇଁ ମୋ ଗୁରୁମା ହିଁ ନାହାନ୍ତି। ସେସବୁ ଛାଡ଼ନ୍ତୁ, ମୁଁ ତାଙ୍କ କାହାଣୀ ଗୋଟେ କହିଲି ନା, ଯଦି ମୁଁ ଯିବି ସେ କାହାଣୀଟାକୁ ମାନେ ସେ ତାଙ୍କ ଜୀବନ କାହାଣୀ ଯେଉଁଥିରେ ଲେଖା ହେଇଥିଲା, ଯଦି ସେ ବହିଟାକୁ ପାଇବି ତ ଠିକ୍ ଅଛି, ମୁଁ ଆପଣଙ୍କୁ ଶୁଣେଇ ପାରିବି। ଯଦି ବି ନ ପାଇଲି, ମୁଁ ବେଶୀ ମୋର ଯେତିକି ମନେ ନାହିଁ ତ ମୋ ବୋଉର ମନେ ଥିବ, ତ ମୋ ବୋଉଠୁ ହିଁ ବୁଝିକି ତାଙ୍କ ଜୀବନ କାହାଣୀ ଆମକୁ ବହୁତ ଜିନିଷ ଶିଖିବାକୁ ମିଳିବ। ଆଜି ଯାହା ମୁଁ କହିଲି ୟାଡ଼ୁ ସିଆଡ଼ୁ ମେଳେଇକି ଟିକେ ହିଁ କହିଲି, କିନ୍ତୁ ସେଇ କଥାଟାକୁ ମୁଁ ସେଦିନ ପୁରା ମାନେ ମୋ ବୋଉଠୁ ବୁଝିକି ହିଁ ଆସିବି ଆଉ ତାକୁ ଲେଖିକି ହିଁ ରଖିବି, ତ ପଢ଼ିକି ଅବଶ୍ୟ ଆପଣମାନଙ୍କୁ ଶୁଣେଇବି। ତ ଦେଖିବେ ତାଙ୍କ ଜୀବନ କାହାଣୀ କେତେ ବଡ଼ ରହସ୍ୟ, ତାଙ୍କ ଜୀବନ କାହାଣୀ ବହୁତ ଜିନିଷ ଶିଖିବାକୁ ମିଳିବ। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ତ ଯାହାଫଳରେ ତ ଖାଲି ସେଇ ବେଲ୍ ବଟନ୍ କ୍ଲିକ୍ କରିବେନି, ତ ତା ଉପରେ ଯେଉଁ ଅଲ୍ ନୋଟିଫିକେସନ୍ ଲେଖା ତାକୁ ଅନ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ସେ ପର୍ଯ୍ୟନ୍ତ ପାଇଁ ରହୁଛି। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରିଥାନ୍ତୁ। ରହୁଛି ବର୍ତ୍ତମାନ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ।